ବାହାର କର। ହଁ, ତାରାଚରଣ ରଣା କହୁଛି। ହଁ।
ନାଇଁ।
7854। ହଁ।
ପଦରେ ବଡ଼ ହচ্ছে ପଦରେ ପଢ଼ାପଢ଼ି କର।
ହଁ, ଅଛି। ମୋତେ NIT ୱାରଙ୍ଗଲରେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବ୍ରାଞ୍ଚରେ ଆଡ଼ମିସନ୍ ମିଳିଥିଲା, ସିଟ୍ ମିଳିଥିଲା। ସେଥିର୍ଲାଗି ମୋତେ 75,000 ଟଙ୍କା ପେମେଣ୍ଟ କରବାର ଥିଲା। ପେମେଣ୍ଟ ଯଦି ନାଇଁ ହେଇପାରିଥାନ୍ତା, ସେତେବେଳେ ମୋର ସିଟ୍ କ୍ୟାନସେଲ୍ ହେଇଯାଇଥାନ୍ତା। ମୁଁ ସେଥିପାଇଁ ଲୋନ୍ ନେଇଥିଲି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଲେଟର୍ ଲେଖିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତରଫରୁ ମୋତେ ରିପ୍ଲାଏ ଆସିଲା। ସେ ମୋତେ 96,500 ଟଙ୍କାର ରାଶି ପ୍ରଦାନ କଲେ ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜେଇର ଏକ୍ଜାମ୍ ଦେବା ଟାଇମ୍ରେ ଆମର କରୋନାର ମହାମାରୀ ହେଇଥିଲା। ସେଥିପାଇଁ ଆମ ଘରକୁ ଆସିବାର ହେଲା। ଘରେ ଆସି ଆଉ କିଛି ମାସ ପରେ ଆମର ଜେଇ ଏକ୍ଜାମ୍ ହେଇଥିଲା। ସେ ଜେଇ ଏକ୍ଜାମ୍ରେ ଭଲ ରେଜଲ୍ଟ ଆସିଥିଲା, 98 ପରସେଣ୍ଟାଇଲ୍। କିନ୍ତୁ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ ସେ ବର୍ଷ, ଗତ ବର୍ଷ ଆଡ଼ମିସନ୍ କରିପାରିନଥିଲି। ଜେଇ ମେନ୍ସରେ ମୋର 99.35 ପରସେଣ୍ଟାଇଲ୍ ଆସିଥିଲା। ତାପରେ ଏଇ ଯେଉଁ ସିଟ୍ କାଉନସିଲିଂରେ ଭାଗ ନେଇଥିଲି, ମୋତେ NIT ୱାରଙ୍ଗଲରେ କମ୍ପ୍ୟୁଟର ସାଇନ୍ସ ବ୍ରାଞ୍ଚ ମିଳିଲା। ସେଥିପାଇଁ ମୋତେ 75,000 ଟଙ୍କା ଅନଲାଇନ୍ ପେମେଣ୍ଟ କରିବାର ଥିଲା। ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୋତେ ଲୋନ୍ ନେବାକୁ ପଡ଼ିଲା। ନବ ଆଲୁମିନିଙ୍କ ସହିତ କଣ୍ଟାକ୍ଟ କଲି। ସେମାନେ ତାଙ୍କ ତରଫରୁ କିଛି ଫଣ୍ଡ ପ୍ରଦାନ କରିଥିଲେ ଆଉ ମୁଁ ସେ 4 ବର୍ଷ 5 ବର୍ଷ ପରେ କିଛି ରୋଜଗାର କଲେ ସେମାନଙ୍କୁ ଫେରସ୍ତ କରିବା ପାଇଁ ମୁଁ ପ୍ରମିସ୍ କରିଥିଲି।
ପଢ଼ାପଢ଼ି ଭଲ୍ କରୁଥିଲା ଆଜ୍ଞା। ଘର ପାଖ ଟିକେ ଅସୁବିଧା ହେବା ଲାଗି ଆଜ୍ଞା ଟିକେ ପଢ଼ାପଢ଼ା ନାଇଁ ରିଟାୟାର ହେଲା। ଘରକେ ଆସିକରି ଆଜ୍ଞା ମାସେ ହୋଇଗଲା, ସେ ଘଟଣା ହେଲା କି ନବୀନ ପଟ୍ଟନାୟକ ଆଜ୍ଞା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 96,000 ଟଙ୍କା ଦେଇଥିଲେ, ତାକେ ଧନ୍ୟବାଦ, ନମସ୍କାର।